Hello friends, welcome to my channel Modernize Odisha. ତ ସମସ୍ତଙ୍କ ପାଇଁ ଖୁସି ଖବର ଆସିଗଲା, ଯେଉଁମାନେ କି ୱେଟ୍ କରିକି ରହୁଥିଲେ ଯେ ମ୍ୟାମ୍, ଆମର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant ଆର୍ଆଇର ଏକ୍ଜାମ୍ ଡେଟ୍ କେବେ ଆସିବ, କେବେ ଆସିବ ଆମର? କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ପ୍ରିଲିମ୍ସରେ ସମସ୍ତେ କ୍ୱାଲିଫାଏ କରିଥିଲେ, ତ ମେନ୍ସ ଏକ୍ଜାମ୍ ଆମର ଥିଲା, ମେନ୍ସ ଏକ୍ଜାମ୍ ହେବାର ଥିଲା। ତ ମେନ୍ସ ଏକ୍ଜାମ୍ର ଫାଇନାଲି ଡେଟ୍ ଆସିଯାଇଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଡେଟ୍ କ'ଣ ରହିଛି ଏକ୍ଜାମ୍ର, କେବେଠୁ କେତେ, ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ, ଡିଟେଲ୍ସରେ ଜାଣିପାରିବ। ତ ଏବେ ଏବେ ହିଁ ଆମର ନୋଟିସ୍ ଆସିଛି, ଯଦି ସମସ୍ତେ ଦେଖିପାରିବ, ଏଇ 30 ଜୁନ୍ 2025ରେ ନୋଟିସ୍ଟି ହିଁ ଆସିଛି ଆମର। ଏବେ ଏବେ ନୋଟିସ୍ ଆସିଛି। ତ ଦେଖିପାରୁଥିବ, ଲେଖାଯାଇଛି, "Conduct main examination for the post of RI, ICDS supervisor, ARI, Amin and SFS under combined recruitment examination 2023ରେ", ଯେଉଁଟାକି ବାହାରିଥିଲା ପୋଷ୍ଟ ଆମର CBRE ମୋଡ଼୍ରେ ହେଇଥିଲା। ତ ଦେଖ, ଆମର ନୋଟିସ୍ରେ କ'ଣ ରହିଛି। ନୋଟିସ୍ରେ ଯାହା ରହିବା କଥା ରହିଥାଉ, ମୁଁ ଯଦି ତୁମମାନଙ୍କୁ କହିବି, ଦେଖ, ଆମର ଯେଉଁମାନେ କି କ୍ୱେଶ୍ଚନ୍ କରୁଥିଲେ ଯେ ମ୍ୟାମ୍, ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଫାର୍ଷ୍ଟ କ୍ୱେଶ୍ଚନ୍ ସେମାନଙ୍କ ପାଇଁ, ଏକ୍ଜାମ୍ ଆମର ଅନଲାଇନ୍ ହେବ। କାହିଁକିନା ସେଇଠି ଡିଟେଲ୍ସରେ ଲେଖିଛି ଯେ "The Commission has been pleased to decide the main examination for the post of RI, ICDS supervisor, ARI, Amin, SFS under CRE Combined Recruitment Examination 2023 shall be conducted in CBRE mode, computer based recruitment examination ହେବ ଆମର। କେବେଠୁ ହେବ? ଯେଉଁମାନଙ୍କର କ୍ୱେଶ୍ଚନ୍ ଥିଲା, 1 ଅଗଷ୍ଟ। ଓକେ, କେବେଠୁ ହେବ ଆମର? 1 ଅଗଷ୍ଟ 2025। ଆମର ଏଇ 1 ଅଗଷ୍ଟ ତୁମମାନଙ୍କ ପାଖରେ ଯଦି ମୁଁ କହିବି, ଆଉ ୱାନ୍ ମନ୍ଥର ଟାଇମ୍ ରହିଲା, ମାନେ ଜୁଲାଇଟା ହିଁ ରହିଲା। ତ 1 ଅଗଷ୍ଟ 2025ରୁ ଆମର କଣ୍ଟିନ୍ୟୁ ହେଇପାରେ ଅପ୍ ଟୁ କେଉଁଠିକି? ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ମାନେ ଗୋଟେ ମାସ ପ୍ଲସ୍ ହେଉଛି 30, 10, 40 ଦିନ। ପୁରା ଆମର 40 ଦିନ ଧରିକି ଆମର ଏକ୍ଜାମ୍ ହେବ। ତ ଯେମିତିକି ପ୍ରିଲିମ୍ସରେ ଆମର ଏଇ 40 ଦିନକୁ ନେଇକି ଏକ୍ଜାମ୍ ହେଇଥିଲା, ଏଇ 40 ଦିନକୁ ନେଇକି ଏକ୍ଜାମ୍ 30 ଦିନ କହିଥିଲା ଯେ ପୁରା ଗୋଟେ ମାସ ଏକ୍ଜାମ୍ ହେବ ଆମର। ସେଥିପାଇଁ ଆମର ବହୁତ ସାରା କମ୍ପ୍ଲେନ୍ ଆସିଥିଲା ଯେ ମ୍ୟାମ୍, ମାନେ ଗୋଟେ ମାସ ଧରିକି କେମିତି କ'ଣ ଏକ୍ଜାମ୍ ହେବ? ତ ହଁ, 40 ଦିନ ଧରିକି ସିଏ କହୁଛି ଯେ ଏକ୍ଜାମ୍ କରିବା ପାଇଁ। କିନ୍ତୁ ମୁଁ ଯଦି ଏଇଠି ଗୋଟେ କଥା କହିବି, ଆମର ଦେଖୁଥିବ ଏସ୍ଏସ୍ସିରେ କେତେ ପିଲା ଆପ୍ଲାଏ କରୁଛନ୍ତି, ସେଠି ଆମର 40 ଦିନ ଧରିକି ଏକ୍ଜାମ୍ ହେଉନି। ଫିର୍ ବି ଦେଖ, ଯେମିତି ଆରଥର ପ୍ରିଲିମ୍ସରେ ଡେଟ୍ ଚେଞ୍ଜ ହେଇଥିଲା, 15 ଦିନ ଭିତରେ ଏକ୍ଜାମ୍ ସରିଥିଲା, ଏଥର ସେଇଭଳିଆ 15 ଦିନ ଭିତରେ ମେ ବି ଆଉ ନୋଟିସ୍ ଆସିପାରେ। ବଟ୍ ତୁମମାନେ 1 ଅଗଷ୍ଟକୁ ଧରିକି ଚାଲ ଯେ ଏକ୍ଜାମ୍ ତୁମମାନଙ୍କର ହେବ। ସେ ମୁଁ ତୁମମାନଙ୍କୁ ଫାଷ୍ଟରୁ କ'ଣ କହିଥିଲି? ସେ ଯେବେ ଏକ୍ଜାମ୍ ହେଉଛି ହଉ, 30 ଦିନ ହଉ କି 40 ଦିନ ହଉ କି 50 ଦିନ ହଉ କି 60 ଦିନ ହଉ, ତୁମମାନଙ୍କର ଏକ୍ଜାମ୍ ଦେବାର ଅଛି, ଆମର ପାଠ ପଢ଼ିବାର ଅଛି। ଏକ୍ଜାମ୍ ଦେବାର ଅଛି, ପାଠ ପଢ଼ିବାର ଅଛି, ସେ ଯେତେ ଦିନ ହେବା କଥା ହେଉଥାଉ, ହେଲା। ତ ଆଉ କ'ଣ କହିଛି ସେ ଏଇଠି? Date, venue, okay, date, venue, time and center details for the examination will be available in the admission letter to be uploaded online in due courses. The candidates are advised to download the admission letter by logging in the web portal www.osssc.gov.in with their user ID and password. ତ ସେ ଏଇଠି କେବେ କହିନାହିଁ କେବେ ତୁମମାନଙ୍କର ଏକ୍ଜାମ୍ ଯଦି ଅଗଷ୍ଟ 1ରେ ହେବ, ତ 7 ଦିନ ପୂର୍ବରୁ କି ହଁ, ମିନିମମ୍ 7 ଦିନ ପୂର୍ବରୁ କି 4 ଦିନ ପୂର୍ବରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। କେଉଁଠି ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ସବୁ ଡିଟେଲ୍ସ ତୁମମାନେ ଆଡ଼ମିଟ୍ କାର୍ଡ଼ରେ ପାଇପାରିବ। ତ ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଡେଟ୍ରେ, ଯଦି ଏଇ ଏକ୍ଜାମ୍ ଡେଟ୍ରେ ହେଲା, ତ 1 ଅଗଷ୍ଟରୁ ଯଦି ଏକ୍ଜାମ୍ ହେଲା, ତ ତା'ର 7 ଦିନ ପୂର୍ବରୁ ଆସିଯିବ। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ସବୁ ନୋଟିଫିକେସନ୍ ପାଇପାରିବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, କ'ଣ କରିବ, କ'ଣ ନାହିଁ। ଆଉ ଯେଉଁମାନଙ୍କର କ୍ୱେଶ୍ଚନ୍ ରହୁଥିଲା ଯେ ମ୍ୟାମ୍, ସିଲାବସ୍ କ'ଣ ରହିଛି? ଆରେ, ପ୍ରଥମରୁ ପୁରା ମୁଁ ସିଲାବସ୍ କହିଛି। ଆମର ଟୋଟାଲ୍ ପୋଷ୍ଟ କେତେ ଏଠି? ଆମର 2895 ପୋଷ୍ଟ, 2895 ପୋଷ୍ଟ, 2895 ପୋଷ୍ଟ। ପ୍ରିଲିମ୍ସରେ ଆମର ଯାହା ସିଲାବସ୍ ଥିଲା ସେଇଆ ସିଲାବସ୍, କିନ୍ତୁ ପ୍ରିଲିମ୍ସରେ ଆମର କମ୍ପ୍ୟୁଟର ନଥିଲା। ପ୍ରିଲିମ୍ସରେ କମ୍ପ୍ୟୁଟରଟା ନଥିଲା, ମେନ୍ସରେ ଆମର କମ୍ପ୍ୟୁଟର ଆଡ଼୍ ହେଇଛି। ଓକେ, ମ୍ୟାଥମେଟିକ୍ସ ହେଉଛି ତୁମମାନଙ୍କର ଅଛି, ମ୍ୟାଥ୍ ଅଛି ତୁମମାନଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ ଆସିବ। ଆଉ ଥରେ କହିଦେଉଛି ଯେଉଁମାନଙ୍କର ମନେ ନାହିଁ, ଜିଏସ୍ ଅଛି ତୁମମାନଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ ଆସିବ। ସେଇଭଳିଆ ଇଂଲିଶ ହେଉଛି ତୁମମାନଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କ ଆସିବ। ଓଡ଼ିଆ ହେଉଛି ତୁମମାନଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ ଆସିବ, 20ଟା କ୍ୱେଶ୍ଚନ୍ 20 ମାର୍କ ଆସିବ। ସେଇଭଳିଆ କମ୍ପ୍ୟୁଟର 40ଟା କ୍ୱେଶ୍ଚନ୍ 40 ମାର୍କ ଆସିବ। ତ ଟୋଟାଲ୍ ହେଉଛି ତୁମମାନଙ୍କର 180 ମାର୍କ ହେଲା। ଯେଉଁମାନଙ୍କର ଡାଉଟ୍ ଥିଲା କି କହୁଥିଲେ ଯେ ମ୍ୟାମ୍, ଆଉ ଥରେ ସିଲାବସ୍ଟା କହିଦିଅନ୍ତୁ, ତ ମୁଁ ଏଗେନ୍ କହିଦେଲି। ଟାଇମ୍ ତୁମମାନଙ୍କର ଏଠି କେତେ ଘଣ୍ଟା? 3 ଘଣ୍ଟା। ଟାଇମ୍ ହେଉଛି ତୁମମାନଙ୍କର ଏଠି 3 ଘଣ୍ଟା ଦିଆଯିବ। ମାନେ ପ୍ରିଭିୟସ୍ ଯେଉଁ ଆସିଥିଲା ଆମର ଫାଷ୍ଟରୁ ଯେଉଁ 2023 ବେଳେ ଯେଉଁ ତା'ର ଫୁଲ୍ ନୋଟିଫିକେସନ୍ଟା ଯେତେବେଳେ ଆସିଥିଲା, ସେ ସେତେବେଳେ ଏଇଟା ହେଉଛି କହିଥିଲା। ତ ସେ କ'ଣ ପୁଣି ଆଣିବ କ'ଣ ନାହିଁ, ତ ଏଇଆ ହିଁ ଡିଟେଲ୍ସ ହିଁ ହେବ, କିଛି ଏକ୍ସଟ୍ରା ହେବ ନାହିଁ। ତ ବାସ୍ ମୁଁ କହିବି ସମସ୍ତଙ୍କୁ, ତ ରେଡ଼ି ହେଇକି ଆଜିଠୁ ପୁରା ପଢ଼। ଆଉ ମକ୍ ଟେଷ୍ଟ ଆମର 1 ଜୁଲାଇରୁ ଯେମିତିକି କହିଥିଲି, ଆମର ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ଷ୍ଟାର୍ଟ ହେଇଯିବ। ତ 1 ଅଗଷ୍ଟରେ ଯଦି ଏକ୍ଜାମ୍ ହେଲା, ତ 1 ଜୁଲାଇରେ ଆମେ କରିବା ନାହିଁ, 2 ଜୁଲାଇ ପାଖରୁ କରିବା। ତ ମୁଁ ବି ଟିକେ ପ୍ରିପେୟାର ନଥିଲି, ମୁଁ ଜାଣି ଫଟକିନା ପଳେଇ ଆସିଲା ନା, ହଠାତ୍ ପଳେଇ ଆସିଲା। ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ଅଛ, ତ ସେମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ଜଏନ୍ ନାହଁ, ଯଦି ତୁମମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେବାଟା ନିହାତି ଦରକାର। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, ଓନ୍ଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ତୁମମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ଓନ୍ଲି 150 ଟଙ୍କା ଲେଖା ଦେଇକି। ଓକେ, କେବଳ କାହିଁକିନା ତୁମମାନେ ମକ୍ ଟେଷ୍ଟ ଦେବ ନା, ତ ଓନ୍ଲି 150 ଟଙ୍କା ଲେଖା ଦେଇକି ତୁମମାନେ ମକ୍ ଟେଷ୍ଟ ଦେବା ପାଇଁ ଜଏନ୍ ହେଇଯାଅ। କେମିତି ଜଏନ୍ ହେବ ଦେଖ, ମକ୍ ଟେଷ୍ଟ ସହିତ ସେଠି ତୁମମାନେ ଡେଲି ଯେଉଁ ଜିକେ ମାନେ ଡେଲି କରେଣ୍ଟ ଆଫେୟାର ରହିଲା, ଡେଲି କରେଣ୍ଟ ଆଫେୟାର ସେଠି ବି ପାଇପାରିବ। ପ୍ରିଭିୟସ୍ 3-6 ମନ୍ଥର ବି କରେଣ୍ଟ ଆଫେୟାର ବି ସେଠି ଅଛି। ପ୍ରାଇସ୍ ଆମର ୟାର 250 ଥିଲା, ଯେଉଁଟାକି ମୁଁ ଏବେ କମେଇକି 150 କରିଦେଇଛି। ଓକେ, ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ଖାସ୍ କରି ଝିଅ ପିଲାମାନେ, ତୁମମାନଙ୍କୁ ମୁଁ କହିଛି ଫାଷ୍ଟରୁ, ଅଙ୍ଗନବାଡ଼ି ସୁପରଭାଇଜର ଯାହାର ସାଲେରୀ 50ରୁ 55,000ରୁ 60,000, ଆଉ ବେଷ୍ଟ ବେଷ୍ଟ ଜବ୍ ଗୋଟେ ଝିଅ ପିଲାମାନଙ୍କ ପାଇଁ। ତ ତୁମେମାନେ ପାଠ ପଢ଼ୁଥିଲ, ମୁଁ ଜାଣିଛି ସମସ୍ତେ। ଏଇ 1 ମନ୍ଥ ପୁରା ରାତି ଦିନ ଏକ କରିଦିଅ, ଏକ କରିଦେଇକି ପାଠ ପଢ଼। ତ କେମିତି ଜଏନ୍ ହେବ ମକ୍ ଟେଷ୍ଟ ଦେବା ପାଇଁ? ସେଠି ତୁମମାନେ ଯଦି ସେଇ ଗ୍ରୁପ୍ରେ ଦେଖ, ଟେଲିଗ୍ରାମରେ ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ଥିଲା 250, ବଟ୍ ଏବେ ତା ପ୍ରାଇସ୍ ମୁଁ କେତେ କରିଦେଲି? 150 କରିଦେଲି। ଓକେ, ତୁମମାନେ ଯଦି ଓନ୍ଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତ ଯଦି ଜଏନ୍ ହେଇପାରିବ ସେଇ ଗ୍ରୁପ୍ରେ। ଯେଉଁମାନେ ଅଲରେଡ଼ି ଜଏନ୍ ହେଇଯାଅ ଆମ OSSSC ଗ୍ରୁପ୍ରେ, ଜଏନ୍ ହେବା ଆବଶ୍ୟକ ନାହିଁ। ଯେଉଁମାନେ ଜଏନ୍ ହେଇନ, ଜଏନ୍ ହେଇଯାଅ। ତ ଯଦି ଜଏନ୍ ହେଉଛି, ଏଠି ତୁମମାନଙ୍କର ସିଲାବସ୍ ୱାଇଜ୍ ନୋଟ୍ସ ଅଛି, କ୍ଲାସ୍ ୱାଇଜ୍ ସବୁ PDF ଅଛି, କ୍ଲାସ୍ ୱାଇଜ୍ ସବୁ PDF ଅଛି। ପ୍ଲସ୍ ତୁମମାନେ ଜୁଲାଇ 2ରୁ ମକ୍ ଟେଷ୍ଟ ଦେଇପାରିବ। ମୁଁ ତୁମମାନଙ୍କୁ 1 ତାରିଖ ଦିନ ଟେଲିଗ୍ରାମ ସେଇ ଗ୍ରୁପ୍ରେ କହିଦେବି ଡେଟ୍ କ'ଣ ନାହିଁ, ଡିଟେଲ୍ସରେ କହିଦେବି। ମକ୍ ଟେଷ୍ଟ ଦେଇପାରିବ, daily current affair ପାଇପାରିବ। ଲାଷ୍ଟ 3 ମନ୍ଥ 6 ମନ୍ଥର ବି କରେଣ୍ଟ ଆଫେୟାର ମୁଁ ସେଠି ସେୟାର କରିଛି। ଲାଷ୍ଟ 3 ମନ୍ଥ 6 ମନ୍ଥର କରେଣ୍ଟ ଆଫେୟାର ବି ପାଇପାରିବ। ଏଇଭଳିଆ ବହୁତ ସାରା ବହୁତ ସାରା ବେନିଫିଟ୍ ପାଇପାରିବ ଏଇ 1 ମନ୍ଥ ପାଇଁ, ଯଦି ସେ ଗ୍ରୁପ୍ରେ ତୁମମାନେ ଜଏନ୍ ହେଉଛ। ତ କେମିତି କ'ଣ ଜଏନ୍ ହେବ, ଏବେ ତୁମମାନଙ୍କ ମୁଣ୍ଡରେ ଆସୁଥିବ ଯେ କେମିତି କ'ଣ ଜଏନ୍ ହେଇପାରିବ। ସିମ୍ପଲ୍ ପ୍ରୋସେସ୍ ରହିଛି। ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର OSSSC ଗ୍ରୁପ୍ରେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛି ବା ଜଏନ୍ ହେବା ପାଇଁ ଚାହୁଁଛି। ତ ଯେମିତି ଆମର କ୍ୱେଶ୍ଚନ୍ 180 ରହିଛି, ମ୍ୟାଥମେଟିକ୍ସ 40, ଜେନେରାଲ୍ ଷ୍ଟଡି 40, ଇଂଲିଶ 40, ଓଡ଼ିଆ 20, କମ୍ପ୍ୟୁଟର 40, ତ ସେଇଭଳିଆ ତୁମମାନଙ୍କର ପୁରା 180 କ୍ୱେଶ୍ଚନ୍ ଡେଲି ଲେଖା ଡେଲି ତୁମମାନଙ୍କର ହେବ। ତ ହିସାବ କର, 180 ଇଣ୍ଟୁ 30 ତୁମମାନଙ୍କର କେତେ ହେବ? ହେଲା, 180 ଇଣ୍ଟୁ 30 କେତେ ହେବ? ତ ସେତିକି ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମମାନଙ୍କୁ ସେଠି ମିଳିଯିବ, ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆଉ ଯଦି କିଛି ବି କାହାର ଡାଉଟ୍ ରହିଛି OSSSC ଏକ୍ଜାମ୍କୁ ନେଇକି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମାଇନସ୍ ମାର୍କିଂ କଥା ଏବେ ମୁଁ କହିପାରିବିନି କିଛି, କାହିଁକିନା ଆମର ନେଗେଟିଭ୍ ଥିଲା ମାଇନସ୍ ମାର୍କିଂ ସେତେବେଳେ ଯାହା ଥିଲା, ଏବେ ସେ ରହିବ କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଆମର ନୂଆ ସବୁ ଆସିଛି। ତ ଦେଖିବା, ଏଇଟା ମୋତେ ଲାଗୁଛି ଯେ ଏଇ 1 ଅଗଷ୍ଟରୁ ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଯେଉଁ ରହିଛି, ସେଇଟା ମେ ବି ଚେଞ୍ଜ ହେଇପାରେ, କାହିଁକିନା 40 ଦିନ ଧରିକି କେବେ ବି ଏକ୍ଜାମ୍ କରେଇବାଟା ସମ୍ଭବ ନୁହଁ କି ସେମାନେ ସ୍ପେଶାଲ୍ କିଛି ଡେରେ କରାଉଥିବେ, କ'ଣ କରୁଥିବେ, ମୁଁ ସେଇଟା ତ କହିପାରିବିନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ନୋଟିଫିକେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ଯାହା ବି OSSSC related ବା ଓଡ଼ିଶା ଜବ୍ ରିଲେଟେଡ଼୍ ବା ତୁମମାନଙ୍କର SSC related ଯାହା ବି ଏକ୍ଜାମ୍ ରିଲେଟେଡ଼୍ ଆସିବ ନା ବା ଜବ୍ ଆସିବ, ତୁମମାନେ ପ୍ରଥମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଓକେ, ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଯଦି ନୋଟିଫିକେସନ୍ଟି ଭଲ ଲାଗିଛି, ଦେନ୍ କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦିଅ। ଆଉ ଯଦି କାହାର କିଛି ବି ଡାଉଟ୍ ଅଛି OSSSC ଏକ୍ଜାମ୍କୁ ନେଇକି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ବି ପଚାରି ପାରିବ। ଓକେ, ଆଉ ଥରେ କହିଦେବା ପାଇଁ ଚାହିଁବି, ଏକ୍ଜାମ୍ ତୁମମାନଙ୍କର ଅନଲାଇନ୍ରେ ହେବ। ଯେମିତି ତୁମମାନେ ପ୍ରିଲିମ୍ସ ଏକ୍ଜାମ୍ ଯାଇକି ଅନଲାଇନ୍ରେ ଦେଇଥିଲ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା, ଡେଟ୍ ଲେଖା ହେଇଥିଲା, ସିଫ୍ଟ ଲେଖା ହେଇଥିଲା, ତ ସେଇଭଳିଆ ଆରାମସେ ଯିବ, ଯାଇକି ଅନଲାଇନ୍ ଏକ୍ଜାମ୍ ତୁମମାନେ ଦେଇକି ଆସିବ। ହେଲା, ମୋତେ ଆଉ ଲାଗୁନି ଘୁଞ୍ଚିବ ବୋଲି, କିନ୍ତୁ ମାନେ ଯଦି ହେଇପାରେ ଏଇଟା ତୁମମାନଙ୍କର 1 ଅଗଷ୍ଟରୁ ମେ ବି 15 ଅଗଷ୍ଟ କରିପାରେ, ନହେଲେ ଫାଷ୍ଟ 15 ଅଗଷ୍ଟରୁ ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ କରିପାରେ। ଏତିକି ଡିଫରେନ୍ସ ରହିବ, କାହିଁକିନା 40 ଦିନ ଧରିକି କେବେ, କାହିଁକିନା ସେମ୍ ଏଇ ଯେଉଁ ରିଲେଟେଡ଼୍ ଆମର ଫାଷ୍ଟ ପ୍ରିଲିମ୍ସରେ ବି ଆସିଥିଲା, ଯେଉଁଟାକି ଆମର ଫାଷ୍ଟ ସେମାନେ କ୍ୟାନସଲ୍ କଲେ, ତ ଏଇଟା ବି ସେମ୍ ହେଇପାରେ।
ତ ଦେଖିବା କ'ଣ ହେଉଛି। ତ ଆସିଗଲା ତୁମମାନଙ୍କର ଏକ୍ଜାମ୍ ଡେଟ୍, ତ ସମସ୍ତଙ୍କ ପାଇଁ ଖୁସି ଖବର ଆସିଗଲା। ତ ଏବେଠୁ ଜି ଜାନ୍ ଲଗେଇ ଦିଅ, ରାତି ଦିନ ଏକ କରିଦିଅ। ଓକେ, ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍।